ତ ଦୁଇ ଚକିଆ ଯାନରେ ମିଲ୍କୁ ଟନ୍ ଟନ୍ ଧାନ ବୁହା କେଳେଙ୍କାରୀ ଘଟଣାର ପ୍ରମାଣ ପରେ କାର୍ଯ୍ୟାନୁଷ୍ଠାନ। ଧାନ କିଣା ଅନିୟମିତତାରେ ସାମିଲ ଥିବା ଅଭିଯୋଗରେ ଚାରିଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବହିଷ୍କାର କରାଯାଇଛି। ସେମାନେ ହେଲେ ସୁନୀଲ ପ୍ରଧାନ, ଝସକେତନ ସାହୁ, ସତ୍ୟବାନ ପ୍ରଧାନ ଓ ଯୁବରାଜ ପ୍ରଧାନ। ମଣ୍ଡିକୁ ଧାନ ନ ଯାଇ ଦଲାଲମାନେ ଅଣ୍ଡର ଟେଣ୍ଡରରେ ଚାଷୀଙ୍କ ଧାନ କିଣି ମିଲ୍କୁ ଚାଲାଣ ପରେ ଫଲ୍ସ ଏଣ୍ଟ୍ରି କରାଯାଇଥିଲା, ଯାହାର ତଦନ୍ତ ପରେ ଏମାନଙ୍କୁ ବହିଷ୍କୃତ କରିଛନ୍ତି ସମବାୟ ବିଭାଗ ଡେପୁଟି ରେଜିଷ୍ଟ୍ରାର। ପୂର୍ବରୁ ଏହି ଧାନ କିଣା ଦୁର୍ନୀତି ଘଟଣାରେ ଚାରିଜଣ ସମବାୟ ସମିତି ସମ୍ପାଦକ ଓ ଚାରିଜଣ ମାର୍କେଟ ଇନଚାର୍ଜକୁ ନିଲମ୍ବିତ କରିଥିଲା ବରଗଡ଼ ଜିଲ୍ଲା ପ୍ରଶାସନ। 2017-18 ରବି ଧାନ ସଂଗ୍ରହ ବେଳେ ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ସ୍କୁଟର, ସ୍କୁଟି, କାର ଓ ମୋଟର ସାଇକେଲରେ ଟନ୍ ଟନ୍ ଧାନ ମଣ୍ଡିକୁ ବୁହାଯାଇଥିଲା। ଏପରିକି ଜାଲ ବିଲ୍ କରି ମିଲ୍ ମାଲିକଙ୍କୁ ପ୍ୟାକ୍ସ, ମାର୍କଫେଡ୍ ଓ ଆର୍ଏମ୍ସି କର୍ମଚାରୀମାନେ ଧାନ ଚାଲାଣ କରୁଥିବା କଥା ସାମ୍ନାକୁ ଆସିଥିଲା। ଦୁଇ ଚକିଆ ଯାନରେ କିଭଳି ଟନ୍ ଟନ୍ ଧାନ ପରିବହନ ହେଲା, ସେ ନେଇ ବିଧାନସଭାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ବ୍ୟୋମକେଶ କରାମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନର ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଡାଟା ଏଣ୍ଟ୍ରି ଅପରେଟର ଏବଂ ଏହା ପରେ ଆଉ କିଏ, କ'ଣ ଚର୍ଚ୍ଚା?
ଦେଖନ୍ତୁ ମନୋଜ, ଧାନ କିଣା ବିକା ପ୍ରତିବର୍ଷ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି, ହେଲେ କିଛି ପ୍ରଶାସନିକ ଅଧିକାରୀ ଯେହେତୁ ସେମାନେ ସାମିଲ ରହୁଛନ୍ତି, ଚପେଇ ଦିଆଯାଉଛି। ଏବେ 2018 ରବି ଧାନ, 17-18 ରବି ଧାନ ସଂଗ୍ରହରେ ଯୋଉ ଅନିୟମିତତା ଦେଖିବାକୁ ମିଳିଛି, ଯାହାକି ରାଇଟ୍ ଆଣ୍ଡ ଫର୍ ଯିଏ ଅଛି, ଫାଇଟ୍ ଅର୍ ରାଇଟ୍, ଯିଏ ଏଇ ଘଟଣାକୁ ଉନ୍ମୋଚନ କରିଛି, ତାପରେ ସେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି।